ରାତି ଅଧିଆ ବିଦ୍ୟାଳୟରୁ ତାଲା କାଟି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଚୋରି କରିନେଲେ ଦୁର୍ବୃତ୍ତ। ବିଦ୍ୟାଳୟ କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ରାତି ଅଧିଆ ବିଦ୍ୟାଳୟରୁ ତାଲା କାଟି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଚୋରି କରିନେଲେ ଦୁର୍ବୃତ୍ତ। ବିଦ୍ୟାଳୟ କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଅଭିଯୋଗ ଆଧାରରେ ତଦନ୍ତ କରୁଛି ସ୍ଥାନୀୟ କୁଜଙ୍ଗ ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ବାଉଳାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଗତକାଲି ରାତି ଅଧିଆ କେହି ଦୁର୍ବୃତ୍ତ ବିଦ୍ୟାଳୟର ତାଲା କାଟି ଛାତ୍ରଛାତ୍ରୀଙ୍କ ଖେଳନା, ଗ୍ୟାସ୍ ସିଲିଣ୍ଡର, ମଧ୍ୟାହ୍ନ ଭୋଜନ ଚାଉଳ, ଏଲ୍ଇଡି ଟିଭି, ଗଡରେଜ ଭିତରେ ଥିବା 10,000 ଟଙ୍କା ଚୋରି କରି ନେଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରୁ ମଧ୍ୟ ଜେନେରେଟର, ଡାଇନମା, ରୋଷେଇ ସରଞ୍ଜାମ, ଆସ୍କା ଲାଇଟ୍, କାଠକଟା ମେସିନ୍ ଚୋରି ହୋଇଥିବା ସ୍ଥାନୀୟ କୁଜଙ୍ଗ ଥାନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ସ୍ୱାଇଁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ ଦେବେ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସନାତନ ସ୍ୱାଇଁ।
ଏ ସ୍କୁଲ ନାଁ କ'ଣ?
ସ୍କୁଲ ନାଁ ସୁର ବଉଳାଙ୍ଗ ଉପ୍ରା ବିଦ୍ୟାଳୟ।
ଆଜ୍ଞା, ଏ ଗାଁରେ ଚୋରି କ'ଣ ହେଇଛି ସ୍କୁଲରେ ଭାବୁଛନ୍ତି?
ଚୋରି ସ୍କୁଲରେ ଆମେ ଆସିଲା ବେଳକୁ ପିଲାଙ୍କୁ ଛାଡ଼ିବାକୁ ଯେତେବେଳେ ଆସିଲୁ, ଦିଦି ଏଇନା ଆସିସାରିଲେଣି। ଦିଦି କହିଲେ ଯେ ଏଇସବୁ ଜିନିଷ ଦେଖନ୍ତୁ, ଚୋରି ହେଇଛି, ଗ୍ୟାସ୍ ସିଲିଣ୍ଡର ଦୁଇଟା ଆଉ ତା ଏଲଇଡି ଟିଭି ଗୋଟେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଲାଗିଥିଲା, ପ୍ଲସ୍ ତାଙ୍କର ଚାଉଳ 2 କୁଇଣ୍ଟାଲ ନା 3 କୁଇଣ୍ଟାଲ ଯାଇଛି, ଆଉ ବାସନକୁସନ ଯେଉଁ ପିଲାଙ୍କ ଖାଇବା ଭୋଜ ସିଏ ବି ଯାଇଛି, ଏ ଯାଇଛି ଟୁଲୁ ପମ୍ପ ଜିନିଷ ଯାଇଛି, ବହୁତ ଜିନିଷ ଯାଇଛି ଏ ସ୍କୁଲର। ଆଉ
ଟୁଲୁ ପମ୍ପ। ଆପଣ ଏଫଆଇଆର୍ ଦେଇଛନ୍ତି ସ୍କୁଲ ତରଫରୁ?
ଏଇ ସ୍କୁଲ ତରଫରୁ ଆମର ଚେୟାରମ୍ୟାନ୍, ହେଡ଼ମାଷ୍ଟର, ଆମ କମିଟି ଯେଉଁ ଥିଲେ ପିଲା, ସେ ଯାଇକିରି ଏଫଆଇଆର୍ ଦେଇକି ବିଓ ଅଫିସ୍ ଯାଇଛନ୍ତି। ଆଉ
ଏ ଯେଉଁ ଛାତ ଉପରେ ଆମେ ଦେଖିବାକୁ ପାଇଲୁ, ଯେଉଁ ଘଡ଼ଘଡ଼ି ପାଇଁ ଯେଉଁ ମେସିନ୍ ଫେସିନ୍ ବସିଥିଲା, ସେ ନାହିଁ?
ସିଏ ତ ଆଗରୁ ଯାଇଛି ଯେ ମୁଁ ଆଉ ଜାଣିନି। ଇଏ ଅବିକା ଆମେ ଦେଖିଲୁ ଯେ ଗ୍ରିଲ୍ କଟା ହେଇ ଭଙ୍ଗା ହେଇଛି। ତାପରେ ସେ ଚେୟାରମ୍ୟାନ୍ ଆମର ଯେଉଁ ଏ ଯେଉଁ ଓଷ୍ଟୁଆର ଯେଉଁ ଆମ ଚେୟାରମ୍ୟାନ୍ ତ ଚେୟାରମ୍ୟାନ୍ ଆସିକିରି ଚେକିଂ କଲେ ଯେ କ'ଣ କହିକିରି ଏଠି ଗଲେ, ହଁ ଏମିତି ଚୋରି ଚାରା ହେଇଛି ଏମିତି ଭାଇ କହିକି ଯାଇଛନ୍ତି। ହେଲେ ସଠିକ୍ ଆମେ ପ୍ରମାଣ ପାଇନୁ ଓଷ୍ଟୁଆର କ'ଣ ଚୋରି ହେଇଛି। ଆଉ ତାଙ୍କର ଏଫଆଇଆର୍ ସେ ଦେବେ।
ଠିକ୍
ଆଉ
ମୋ ପରିଚୟ, ମୁଁ ଭ୍ରମରବର ସାମଲ, ବଉଳାଙ୍ଗ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ ମୋତେ ପାଖାପାଖି ମାସେ ହେଲା ସ୍କୁଲରେ ମୁଁ ଜଏନ୍ କରିଛି 1.5 ମାସ।
ଏଇ ଯେଉଁ ସ୍କୁଲରୁ ଚୋରି ହେଇଛି, କେଉଁ ଦିନ ଚୋରି ହେଇଛି ଆଜ୍ଞା?
ଚୋରି ତ କହିବାକୁ ଗଲେ ଆଜି ଯେତେବେଳେ ମୁଁ ପ୍ରଥମେ 10ଟା ବେଳେ ଆସି ପହଞ୍ଚିଲି, ତ ଦେଖିଲି ପିଲା ଆମର ସମସ୍ତେ ବାହାରେ ବୁଲୁଛନ୍ତି ଆଉ ଗେଟ୍ ତାଲାଟା ସମ୍ପୂର୍ଣ୍ଣ ଭଙ୍ଗା ହେଇକି ପଡ଼ିଛି ଏବଂ ଗେଟ୍ ଭିତରେ ସବୁ ସ୍କୁଲର ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ସବୁ ଏପଟ ସେପଟ ସବୁ ହେଇକି ସବୁ ପଡ଼ିଛି। ତ ଏସବୁ ଚିନ୍ତାଧାରାରେ ମୁଁ ସେଇଠୁ କ'ଣ କଲି, ପିଲାମାନଙ୍କୁ ପଚାରିବା ଭିତରେ ପିଲା କହିଲେ ଯେ ଆମେ ସବୁ ଆସିବା ପୂର୍ବରୁ ଏସବୁ ଜିନିଷ ଘଟିଛି, ଆମେ ଜାଣିନୁ ସାର୍। ତାପରେ ଏ ବିଷୟରେ ମୁଁ ଆମର ପ୍ରଧାନ ଶିକ୍ଷକଙ୍କୁ ଜଣେଇଲି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯିଏ ଧରିତ୍ରୀ ଅଛନ୍ତି ତାଙ୍କୁ ଜଣେଇଲି। ତାଙ୍କୁ ଜଣେଇବା ପରେ
କ'ଣ କ'ଣ ଚୋରି ହେଇଛି ଭାବୁଛନ୍ତି?
ଚୋରି ଆମେ ଯେତେବେଳେ ମୁଁ ଆସି ଫାଷ୍ଟ ପହଞ୍ଚିଲି, ଏ ଅବସ୍ଥା ସବୁ ଦେଖି ସାରିଲା ପରେ ଆମର ଯେଉଁ ବିଦ୍ୟାଳୟ କମିଟିର ପ୍ରେସିଡେଣ୍ଟ ଅଛନ୍ତି ସୁଦାମ ଚରଣ ସ୍ୱାଇଁ, ତାଙ୍କୁ ଫାଷ୍ଟ ଡାକିଲି, ନାୟକ।
ମାନେ ଆପଣ କ'ଣ ଦେଖିଲେ ଚୋରି ହେବା?
ଡାକିଲି, ଶୁଣନ୍ତୁ, ଡାକି ସାରିବା ପରେ ସେ ଆସିଲା ପରେ ମୁଁ ତାପରେ ବିଦ୍ୟାଳୟକୁ ପ୍ରବେଶ କଲି। ବିଦ୍ୟାଳୟ ପ୍ରବେଶ କରି ସାରିବା ପରେ ମୁଁ ଦେଖିଲି ଆମର ଯେଉଁ ଟିଭିଟା ଷଷ୍ଠ ଶ୍ରେଣୀରେ ଥିଲା, ଟିଭିଟା ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେ ଟିଭିଟା ନାହିଁ। ଆଉ ରୋଷେଇ ଘର ଦେଖି ସାରିଲା ପରେ ରୋଷେଇ ଘରର ସବୁ ସାମଗ୍ରୀ ଗୁଡ଼ିକ ସବୁ ଏପଟ ସେପଟ ହେଇ ଖେଳାଖେଳି ହେଇ ପଡ଼ିଛି। ତାପରେ ଗ୍ୟାସ୍ ମଧ୍ୟ ନାହିଁ, ଗ୍ୟାସ୍ ଚୁଲା ମଧ୍ୟ ନାହିଁ। ତାପରେ ମୁଁ ଅଫିସ୍ ଘରକୁ ପ୍ରବେଶ କରିସାରିଲା ପରେ ଦେଖିଲି ଆମର ଯେଉଁ ଗଡ଼ରେଜ୍ ଅଛି, ଗଡ଼ରେଜ୍ ସମ୍ପୂର୍ଣ୍ଣ ଖୋଲା ହେଇକି ପଡ଼ିଛି ଏବଂ ଆମର ଯେତିକି ସବୁ ରେକର୍ଡ଼ସ୍ ଅଛି, ରେକର୍ଡ଼ସ୍ ଗୁଡ଼ିକ ସେ ଅଫିସରେ ଏପଟ ସେପଟ ହେଇ ପଡ଼ିଛି। ତା ସହିତ ଆମର ଯେ ଅଫିସ୍ ଘରେ ଆମର କିଛି ଚାଉଳ ମଧ୍ୟ ଥିଲା, ଏବେ ଆମେ ରିସିଭ୍ କରିଥିଲୁ ପାଖାପାଖି 19 ବସ୍ତା ଚାଉଳ। ତା ଦେହରୁ 4 ବସ୍ତା କି 5 ବସ୍ତା ପାଖାପାଖି ଚାଉଳ ନାହିଁ। ଆଉ ଗୋଟିଏ ବସ୍ତା ସେ ତାକୁ ସମ୍ପୂର୍ଣ୍ଣ ଚିରା ଅବସ୍ଥାରେ ଏପଟ ସେପଟ ହେଇକି ସବୁ ପଡ଼ିଛି। ଆଉ ଏମିତି ଛୋଟ ମୋଟ ଜିନିଷ, ଦୁଇଟା ଚେୟାର ମଧ୍ୟ ଆମର ମେସ୍ ଅଛି। ଆଉ ରୋଷେଇ ଆଉ ପିଲାଙ୍କର ସବୁଠୁ ବଡ଼ କଥା ହେଲା, ଆମେ ପିଲାଙ୍କର ଯେତିକି ସ୍ପୋର୍ଟସ୍ ମେଟେରିଆଲ୍ ଥିଲା ତାକୁ ଆମେ ଗୋଟେ ଜାଗାରେ ରଖିଥିଲୁ, ସିଏ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ନଷ୍ଟ ମିନ୍ସ କ'ଣ, ଇନ୍ the sense ତାକୁ ବାଡ଼େଇକିରି ଭଙ୍ଗି ଦିଆଯାଇଛି, ଆଉ କିଛି ମଧ୍ୟ ତାକୁ ନେଇଯାଇଛନ୍ତି। ଏମିତି ସମ୍ପୂର୍ଣ୍ଣ ଏପଟ ସେପଟ ଆପଣ ସମସ୍ତେ ଏବେ ଦେଖୁଥିବେ, ତ ଏଇ ଅବସ୍ଥାରେ ସବୁ ଅଛି।